ଟି-20 ବିଶ୍ୱକପ୍ 2022 16 ଅକ୍ଟୋବର ତଥା ଆଜିଠାରୁ ଆରମ୍ଭ ହୋଇଯାଇଛି। ପ୍ରଥମ ରାଉଣ୍ଡ ମ୍ୟାଚରେ ଶ୍ରୀଲଙ୍କା ଓ ନାମିବିଆ ପରସ୍ପରକୁ ଭେଟିଥିଲେ। ହେଲେ ଏସିଆ କପ୍ ଚାମ୍ପିୟନ ଶ୍ରୀଲଙ୍କାକୁ 55 ରନରେ ପରାସ୍ତ କରିଛି ନାମିବିଆ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କାକୁ 164 ରନର ଟାର୍ଗେଟ ଦେଇଥିଲା। ଶ୍ରୀଲଙ୍କା 108 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ପ୍ରଥମ ମୁକାବିଲାରେ ବିଜୟ ହାସଲ କରିଛି ନାମିବିଆ। କ୍ୱାଲିଫାୟର ରାଉଣ୍ଡର ପ୍ରଥମ ମ୍ୟାଚରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା ଦଳ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 163 ରନ୍ କରିଥିଲା ନାମିବିଆ ଦଳ। ଦଳ ପକ୍ଷରୁ ଫ୍ରାଲିଙ୍କ୍ 44 ଓ ସ୍ମିଥ୍ ଅପରାଜିତ 31 ରନ୍ କରିଥିଲେ। 164 ରନ୍ ଟାର୍ଗେଟର ପିଛା କରି 19 ଓଭରରେ ଏସିଆ କପ୍ ବିଜେତା 108 ରନରେ ଅଲଆଉଟ୍ ହୋଇଗଲା।